ତଳ ଅନ୍ଧାର। ଆମେ କହୁଛୁ ପୁରୀ ଜିଲ୍ଲା ସାଇଙ୍କେରା ଗ୍ରାମର ଦୃଶ୍ୟ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା ପୁରୀ ଜିଲ୍ଲା ଓ ପୁରୀ ସଦର ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାଇଙ୍କେରା ଗ୍ରାମକୁ। ଏହି ଗ୍ରାମରେ ପ୍ରାୟ 1 କିଲୋମିଟର ଅଧିକ ହେବ ପଡ଼ି ରହିଛି ଦୁରବସ୍ଥା, କାଦୁଅରେ ପରିପୂର୍ଣ୍ଣ ଏବଂ ଆମ୍ବୁଲାନ୍ସ ଯିବା ମଧ୍ୟ ଠପ୍। ଏହି ଗ୍ରାମଠାରୁ ମାତ୍ର 3 କିଲୋମିଟର ବ୍ୟବଧାନରେ ରହିଛି ଏକ କଲେଜ ଏବଂ ସ୍କୁଲ। କଲେଜ ନାମ ଆମେ କହି ରଖୁଛୁ ଗୋପୀନାଥ ଦେବ ଡିଗ୍ରୀ କଲେଜ ଏବଂ ପ୍ରତାପ ପୁରୁଷୋତ୍ତମ ସ୍କୁଲ ରହିଛି। ଏହି ସ୍ୱାଇଁକେରା ରାସ୍ତାଟି ମୁଖ୍ୟ ରାସ୍ତା ଅଟେ ଓ ଏଠାରୁ ଅନେକ ଛାତ୍ରଛାତ୍ରୀ ପ୍ରାୟତଃ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠାକୁ ଆମ୍ବୁଲାନ୍ସ ଆସିବା ଏକ ପ୍ରକାର ଠପ୍। ଅନେକ ସମୟରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଏହି ରାସ୍ତା ଦେଇ ଯାତାୟାତ କରିଛନ୍ତି, ହେଲେ ଏହା ସମସ୍ତଙ୍କ ଦୃଷ୍ଟି ଅଡ଼ୁଆଳରେ ପଡ଼ି ରହିଛି। ସେମାନେ ମଧ୍ୟ ଅନ୍ୟମାନଙ୍କ ପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ କେବଳ ସାଧାରଣ ଲୋକେ ନୁହନ୍ତି, ସମସ୍ତଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତଥାପି ମଧ୍ୟ ସେମାନଙ୍କର ନଜର ନାହିଁ। ବହୁତ ଆବେଦନ ପରେ 2017 ମସିହା ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କଣ୍ଟ୍ରାକ୍ଟର ନିମ୍ନମାନର କାର୍ଯ୍ୟ କରି ଲୋକ ଚାଲିଗଲେ ଏବଂ ବର୍ତ୍ତମାନ ଲୋକମାନେ ତାକୁ ଭୋଗୁଛନ୍ତି। ସେଇ ରୋଡ଼ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ସାଇକେଲ ଯିବା, ବାଇକ୍ ଯିବା ଅସମ୍ଭବ ଏବଂ ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ ଆଉ ଥରେ ଭଲ ଭାବରେ ଏହି କାର୍ଯ୍ୟକୁ ସମ୍ପାଦନ କରିବେ, ତେବେ ଗ୍ରାମବାସୀ ଅତ୍ୟନ୍ତ ଖୁସି ଅନୁଭବ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବର। ନମସ୍କାର, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଗାମୀ ଦିନ ଆପଣଙ୍କର ଶୁଭମୟ ହେଉ ଏବଂ ଏତିକି ପ୍ରାର୍ଥନା କରୁଛୁ ଆମେ, ଜୟ ଜଗନ୍ନାଥଙ୍କ ପାଖ ନିକଟରେ ପ୍ରାର୍ଥନା କରୁଛୁ ନିରଞ୍ଜନ ୟୁଟ୍ୟୁବ ତରଫରୁ। ନମସ୍କାର। ଏବଂ ଯଦି ଏ ଭିଡ଼ିଓ
ମୋ ନାଁ ଭୀମସେନ ବେହେରା। ମୁଁ ସ୍ୱାଇଁକେରାର ଜଣେ ବାସିନ୍ଦା। ଆମର ଏଇ ରାସ୍ତା ଯେଉଁ ଆପଣମାନେ ଦେଖୁଛନ୍ତି, ଏହା ପୁରୀ ଜିଲ୍ଲାର ପୁରୀ ସଦର ବ୍ଲକର କେରାଣ୍ଡିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ୱାଇଁକେରା ଏବଂ ପାଖ ଦୁଇ ଖଣ୍ଡ ଗାଁ ଏବଂ ଛକକୁ କନେକ୍ଟ କରୁଥିବା ଏ ରାସ୍ତା। ଏହି ରାସ୍ତା ଦେଇ ଆମ ଗ୍ରାମର ଅନେକ ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ବାସିନ୍ଦା ଏବଂ ଆଖପାଖର ଗ୍ରାମର ଲୋକ ମଧ୍ୟ ଯିବା ଆସିବା କରନ୍ତି ଏବଂ ଏହି ରାସ୍ତା ଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ମଧ୍ୟ ସମ୍ପନ୍ନ ହୋଇଥାଏ। ଏହି ରାସ୍ତା ଦେଇ ଆମର ମାର୍କେଟ ଯିବା, ବ୍ରାହ୍ମଣ ଆଳନ୍ଦିଆ ଗାଁରୁ ଗ୍ୟାସ୍ ଆଣିବା ଏବଂ ପ୍ରତାପ ପୁରୁଷୋତ୍ତମ ବିଦ୍ୟାଳୟକୁ ମଧ୍ୟ ଆମ ଛାତ୍ରଛାତ୍ରୀ ସମସ୍ତେ ଯାତାୟାତ କରନ୍ତି। କିନ୍ତୁ ଏହି ରାସ୍ତାର ଏଇଭଳିଆ ଅସୁବିଧା ଏବଂ ଦୁର୍ଭାଗ୍ୟ ଯୋଗୁଁ ଏସବୁ ଅସୁବିଧା ସାମ୍ନା କରୁଛୁ, ଯାହାଫଳରେ ଯାତାୟାତ ନେଇ ଅନେକ ପ୍ରକାର ଅସୁବିଧା ଆମେ ସାମ୍ନା କରିବାକୁ ଯାଉଛୁ। ଏବଂ ଏହି ରାସ୍ତାକୁ ଅନେକ ପ୍ରକାରର ସହାୟତା ଲୋଡ଼ିବା ପରେ ମଧ୍ୟ ପ୍ରଶାସନର କୌଣସି ସୁବିଧା ସହାୟତା ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ଏ ରାସ୍ତା ଯେତେ ଶୀଘ୍ର ସମ୍ଭବ ତିଆରି କରାଯାଇପାରିବ, ଆମେମାନେ ବିଶେଷ ଉପକୃତ ହେବୁ।
ମୋ ନାଁ ହରିହର ବେହେରା। ଆମ ଗ୍ରାମ ସ୍ୱାଇଁକେରା, ପୋଷ୍ଟ କେରାଣ୍ଡିପୁର, ଜିଲ୍ଲା ପୁରୀ। ଏ ସଦର ବ୍ଲକରେ ଏଇ ଯେଉଁ ସ୍ୱାଇଁକେରାକୁ ନାକପଡ଼ାକୁ ସଂଯୋଗ କରୁଥିବା ସ୍ୱାଇଁକେରାର ମୁଖ୍ୟ ରାସ୍ତାଟି ସଦର ବ୍ଲକର ଅନ୍ତର୍ଗତ। କିନ୍ତୁ ଏଇ ରାସ୍ତାଟି ପ୍ରଶାସନ ପାଖରେ ଜଣାଇଲା ପରେ ସତ୍ତ୍ୱେ ମଧ୍ୟ ଏ ରାସ୍ତାର କୌଣସି ମରାମତି ହୋଇପାରୁନାହିଁ କି କୌଣସି ସୁବିଧା ମଧ୍ୟ ହୋଇପାରୁନାହିଁ। କାରଣ ଏ ରାସ୍ତା ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ଗାଁର ପିଲାମାନେ ସ୍କୁଲକୁ ଯିବା, କଲେଜ ଯିବା, ଗ୍ୟାସ୍ ପାଇଁ ଯିବା, ଡାକ୍ତରଖାନା ଯିବା, ସବୁ ନିର୍ଭର କରେ ଏହି ରାସ୍ତା ଉପରେ। ତେଣୁ ପ୍ରଶାସନକୁ ମୋର ଅନୁରୋଧ, କେମିତି ପ୍ରକାର ୟାକୁ ଶୀଘ୍ର ଟିକେ ମରାମତି କଲେ ଆମ ଗ୍ରାମବାସୀ ଏବଂ ପାଖ ଆଡ଼ିଶା ପଡ଼ିଶା ଗାଁ ସବୁ ଉପକୃତ ହୋଇପାରନ୍ତୁ। ଏତିକି ମୋର ଅନୁରୋଧ।